ସୁନା କିଣିବାକୁ ଚାହୁଁଥିଲେ ଆସିଯାଇଛି ବଡ଼ ଖୁସି ଖବର, କାରଣ ଆଜି ପୁଣି କମିଛି ସୁନା ଦର। ତେବେ ଯେଉଁ ଗ୍ରାହକମାନେ ଆଜି 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ର ସୁନା କିଣିବାକୁ ଚାହୁଁଥିବେ, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସୁନା ଓ ରୂପାର ଲାଟେଷ୍ଟ ଅପଡେଟ୍ ବିଷୟରେ ଜାଣିପାରିବେ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ସୁନା ଓ ରୂପାର ଦର ଉପରେ ନଜର ପକାଇବା। ତେବେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,040 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଯାହାକି 24 କ୍ୟାରେଟ୍ ସୁନାର ମୂଲ୍ୟ ପୂର୍ବ ଅପେକ୍ଷା 660 ଟଙ୍କା ବୃଦ୍ଧି ପାଇ 1 ଲକ୍ଷକୁ ପାର କରିଛି। ସେହିଭଳି ଯେଉଁ ଗ୍ରାହକମାନେ ଆଜି 22 କ୍ୟାରେଟ୍ର ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,700 ଟଙ୍କାରେ ପହଞ୍ଚି ଯାଇଛି। ଏହା ମଧ୍ୟ ପୂର୍ବ ରେଟ୍ ଅପେକ୍ଷା 600 ଟଙ୍କା ବୃଦ୍ଧି ପାଇଛି। ତେବେ ଇଏ ତ ଥିଲା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ। ସେହିଭଳି ଯେଉଁ ଗ୍ରାହକମାନେ ଆଜି 18 କ୍ୟାରେଟ୍ର ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,030 ଟଙ୍କାରେ ପହଞ୍ଚି ଯାଇଛି। ଏହାଛଡ଼ା ଯଦି ଆପଣମାନେ ରୂପା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,16,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସର୍ବନିମ୍ନ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।